ଏଥର ପଞ୍ଚୁକ 5 ଦିନ ନୁହେଁ, 4 ଦିନ। ସାରା ରାଜ୍ୟରେ ଆରମ୍ଭ ହେଲା ମହାକାର୍ତ୍ତିକ ମାସକ ପଞ୍ଚୁକ ବ୍ରତ। ପୁରୀରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼। ଚଳଚଞ୍ଚଳ ରାଜ୍ୟରେ ବିଭିନ୍ନ ଶୈବପୀଠ। ଭକ୍ତଙ୍କ ସମାଗମ ଆଉ ଘଣ୍ଟ ହୁଳାହୁଳି ଶବ୍ଦରେ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି ପୁରା ପରିବେଶ। ସାରା ରାଜ୍ୟରେ ଆରମ୍ଭ ହୋଇଛି ପଞ୍ଚୁକ ବ୍ରତ। ସମସ୍ତଙ୍କର ବିଶ୍ୱାସ ରହିଛି ଯେ ମହାକାର୍ତ୍ତିକ ପଞ୍ଚୁକ ହେଉଛି ପୁଣ୍ୟର ମାସ। ସେଥିପାଇଁ ଭକ୍ତମାନେ ଏହି କାର୍ତ୍ତିକ ମାସକୁ ବେଶ ଶ୍ରଦ୍ଧାର ସହ ଏକ ମାସ ଧରି ପାଳନ କରିଥାନ୍ତି। ସେହିପରି ପୁରୀରେ ମଧ୍ୟ ହବିଷ୍ୟାଳୀମାନେ କାର୍ତ୍ତିକ ମାସରେ ପୁଣ୍ୟଲାଭ କରିବା ପାଇଁ ବ୍ରତ ପାଳନ କରନ୍ତି। ଆଉ ଏହାରି ଭିତରେ ମହାକାର୍ତ୍ତିକ ପଞ୍ଚୁକ ବ୍ରତ ମଧ୍ୟ ଆରମ୍ଭ ହୋଇଯାଇଛି, ଯାହାକୁ ନେଇ ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଛି ଆଉ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଥାଏ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଚଳିତ ପଞ୍ଚୁକ ବ୍ରତ ଏଥର 5 ଦିନ ନୁହେଁ, ବରଂ 4 ଦିନ ପାଳନ କରାଯିବ। କାରଣ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ କ୍ଷୟ ହୋଇଥିବାରୁ 4 ଦିନ ପାଳନ କରାଯିବ। ସେଥିପାଇଁ ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସେଥିପାଇଁ ମଧ୍ୟ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାରରେ ପ୍ରବେଶ କରିବା ପରେ ଦର୍ଶନ କରିସାରି ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେଉଁ ସେବାୟତମାନେ ରହିଛନ୍ତି, ସେମାନେ ସବୁ ଦ୍ୱାରରେ ପ୍ରବେଶ ସହ ବାହାରକୁ ଯାଇପାରିବେ, କିନ୍ତୁ କୌଣସି ଯାତ୍ରୀ ଏହି ଦ୍ୱାର ଦେଇ ପ୍ରବେଶ କରିପାରିବେ ନାହିଁ। କିନ୍ତୁ ଏସବୁ ଭିତରେ ଯେହେତୁ ସାରା ରାଜ୍ୟରେ ପଞ୍ଚୁକ ଆରମ୍ଭ ହୋଇଛି, ସେଥିପାଇଁ ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ପାଇଁ ଭକ୍ତମାନେ କୋଣ ଅନୁକୋଣରୁ ଧାଇଁ ଆସିବେ। ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ଭକ୍ତଙ୍କ ସୁବିଧା ପାଇଁ ଏଥର ଦର୍ଶନ ବ୍ୟବସ୍ଥା ଅନୁରୂପ କରାଯାଇଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।